କେନ୍ଦୁପାଟି ଗ୍ରାମରେ 14ତମ ମା ଝରା ପହଲେନ ମହାଲକ୍ଷ୍ମୀ ପୂଜା ଆରମ୍ଭ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ଗ୍ରାମରେ ମା ଝରା ପହଲେନ ମହାଲକ୍ଷ୍ମୀ ପୂଜା ସାମୂହିକ ପୂଜା ଆଜି 1 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପୂଜାରେ ମହାଦେବ ପୋଖରୀରୁ ଶତାଧିକ ମହିଳା ପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରି ଏହି କଳସ ଯାତ୍ରାରେ କେନ୍ଦୁପାଟି ଝରାବାହାଲର ସଂକୀର୍ତ୍ତନ ଓ କେନ୍ଦୁପାଟି କୀର୍ତ୍ତନ ଦଳ, ଏହି ଦୁଇ ଦଳ ଘଣ୍ଟ ଶଙ୍ଖରେ କେନ୍ଦୁପାଟି ଗାଁରେ କମ୍ପି ଉଠିଲା। ମହାଲକ୍ଷ୍ମୀ ପୂଜା 5 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ପୂଜାର କର୍ତ୍ତା ଝୁମୁକଲାଲ ପୋଡ଼ ଓ ତାଙ୍କ ଧର୍ମପତ୍ନୀ ସଞ୍ଜନା ପୋଡ଼ ଦାୟିତ୍ୱ ତୁଲାଇଥିବା ବେଳେ କେନ୍ଦୁପାଟି ଗ୍ରାମ ପୂଜା କମିଟିର ସଭାପତି କୁନୁରାମ ପୋଡ଼, ସମ୍ପାଦକ ଯୋଗେନ୍ଦ୍ର କଟା ଓ କେନ୍ଦୁପାଟି ଗ୍ରାମର ବୟୋଜ୍ୟେଷ୍ଠ ଝୁମୁଲାଲ ବାଗ, ଦୁର୍ବଳ ତାଣ୍ଡି, ରମେଶ ଷଣ୍ଢ, ଭୁବନେଶ୍ୱର ପୋଡ଼, ଭୁବନେଶ୍ୱର ଷଣ୍ଢ, କହଳ ସିଂ କେତକୀ, ରବିଚନ୍ଦ୍ର ପୋଡ଼, ବାସୁଦେବ ମାଝୀ, ଚନ୍ଦ୍ର ପୋଡ଼, ପଙ୍କଜ ଷଣ୍ଢ, ଜିତ୍ ଷଣ୍ଢ, ସାଧୁ କେତକୀ, ଦିବ୍ୟାଲୋଚନ ଷଣ୍ଢ, ହରିହର ବାଗ, ମହାଦେବ ପୋଡ଼, ଅମିତଲାଲ ତାଣ୍ଡି, ସୁଭାଷ ବାଗ, ଚିତ୍ରସେନ ବାଗ, ଜୟାନନ୍ଦ ତାଣ୍ଡି, ଅର୍ଜୁନ ପୁଞ୍ଜି, ହରି ମାଝୀ, ଜୟକର ମଲ୍ଲିକ, ବିଶ୍ୱପର ମଲ୍ଲିକ, ପରମାନନ୍ଦ ପୂଜାରୀ, କୁବଲ ପୂଜାରୀ, ଗୋବିନ୍ଦ ମହାନନ୍ଦ, ଦାମୋଦର ବାଗ, ତ୍ରିଲୋଚନ କଟା, ଅଶୋକ କେତକୀ, ବିଶ୍ୱନାଥ ପୋଡ଼, ଲାଲ ପୋଡ଼, କୃଷ୍ଣ ମଲ୍ଲିକ, ନବୀନ ଷଣ୍ଢ, କିରଟି ପୋଡ଼, ଗୁଣସାଗର ଷଣ୍ଢ, ସହଦେବ ମହାନନ୍ଦ, କୃଷ୍ଣ ବଲ୍ଲଭ ମଲ୍ଲିକ, ଇନ୍ଦ୍ର ମଲ୍ଲିକ, ସନ୍ତୋଷ ବଞ୍ଚୋଡ଼, ସୁରେଶ ଚଲାନ ଓ କେନ୍ଦୁପାଟି ଗ୍ରାମର ମା ଝରା ପହଲେନ ପୂଜକ ଛାୟାଲାଲ ମାଝୀ, ସୁଭାଷ ପୋଡ଼ ପ୍ରମୁଖ ଯୋଗ ଦେଇଥିଲେ।